ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜିଲ୍ଲା ସଭାପତି ଶଶିଭୂଷଣ ପାତ୍ରଙ୍କ ଆହ୍ୱାନରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଶ୍ରୀମାନ ସାମ୍ବା ପାଙ୍ଗିଙ୍କ ନେତୃତ୍ୱରେ ବିଜେପି ଏବଂ ବିଜେଡିର ବିବାହ କାର୍ଯ୍ୟକ୍ରମ ଧୁମଧାମରେ ହୋଇଥିଲା। ଏଠାରେ ନିର୍ବାଚନ ମଣ୍ଡଳୀର ନନ୍ଦପୁର, ପଟାଙ୍ଗୀ, ସେମିଳିଗୁଡା, ଦାମନଯୋଡ଼ି ଅଞ୍ଚଳରୁ ଶତାଧିକ ପୁରୁଷ ଓ ମହିଳା କଂଗ୍ରେସ ପ୍ରେମୀ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ, କଂଗ୍ରେସ ଦଳର ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅନେକ ବରକନ୍ୟା ଯାତ୍ରୀ ହୋଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଉଭୟ ବିଜେପି ବିଜେଡି ମିଳିମିଶି ସରକାରଙ୍କଠୁ ଆରମ୍ଭ କରି ସାହାଯ୍ୟ ସହଯୋଗ କାର୍ଯ୍ୟକ୍ରମ ଦିନରେ କଳି ରାତିରେ ମେଳି କରି ଜନସାଧାରଣଙ୍କୁ ଭକୁଆ ବନାଉଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ଚିନ୍ତା କରିଥିବା ବେଳେ ସେମାନଙ୍କ ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରି ଜନତାଙ୍କୁ ବିଜେଡି ବିଜେପିର ଅସଲ ଚେହେରା ଜଣାଇବାକୁ ସେମିଳିଗୁଡା ସତ୍ୟଜିତ ନଗର ନିକଟରେ ଏହି କାର୍ଯ୍ୟକ୍ରମ ହୋଇଥିଲା ଏବଂ ଲୋକଲୋଚନକୁ ଆଣିବାକୁ ପଡ଼ିବ ବୋଲି କଂଗ୍ରେସ ଦଳ ଏକ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେମିଳିଗୁଡ଼ାରୁ ଗୋପୀଚାରୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।